ଏଇ ସ୍ପଟରେ ତାଙ୍କର ମର୍ଡର ହେଇଥିଲା ଗାଇସ୍।
ଏ ଦୋକାନ ବାଲା ମାନେ ଆଗେ ଯାଇକି ତାଙ୍କୁ ବାଡ଼େଇଲାରୁ ଗାଁ ଲୋକ ସବୁ ଆସିଲା, ସେଥିପାଇଁକା ଦୋକାନ ଗୁଡ଼ା ସବୁ, ମାନେ ଏ ଦୋକାନ ବାଲା ସମସ୍ତେ ବନ୍ଧା ହେଇକି ଯାଇଛନ୍ତି ସେ ଥାନାକୁ।
କଣ କରିବ, ମୋ ଦେହ ହାତ ଥରୁଛି। ଆମା ଅଟୋ କରିବେ, ଯିଆ ନହେଲେ ମିଶିକି ସବୁ ପୁଅକୁ ନେଇକି ପଳେଇବା। ମୋ ଦେହ ହାତ ଥରୁଛି ଲୋ। ଗାଇସ୍, ଦେଖନ୍ତୁ ମୋ ପୁଅର ପୋଷ୍ଟର। ଏବେ କାହାକୁ କ'ଣ କଲ, ମର୍ଡର କରୁଛନ୍ତି କିମ୍ବା ବି ଯାହା ବି କରୁଛନ୍ତି, ସାର୍ ଗୋଟେ ରିକ୍ୱେଷ୍ଟ ରଖିବେ, ତାଙ୍କୁ ଡାଇରେକ୍ଟ ଫାଶୀ ଦେଇଦେବେ। ଫାଶୀ ଦେଲେ ହେଲା ମୁନି।
ଆପଣମାନେ ଯଦି ଡେଲି ଦିନକୁ 10,000, 15,000 ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଏପଟକୁ ବୁଲିଯାଅ। ଆମର ଏ ଗୋଡାଉନକୁ ଆସନ୍ତୁ, କାମ
500 ଟଙ୍କା ଦେଲା।
ଦିନକୁ
ଦିନକୁ 15।
1500 ନା 15,000 ନା 15 ଟଙ୍କା? ଯିଆ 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 ଗାଇସ୍, ଯିଆ ଘରେ। ଆଚ୍ଛା, ସେଇଠି ଦୌଡ଼ିକି ଆସିବ ହେଲା।
ଆମେ ଦୌଡ଼ିକି ଆସି
ମୋର କାମ ଯିବା। ସିଆଡ଼େ ଦୌଡ଼ିକି ଆସିବା, ତା ସହିତ ବାହାରକୁ।
ସେଠୁ ମାମାକୁ ରିଆକ୍ସନ୍ ନଉନ।
ମାଙ୍କ ରିଆକ୍ସନଟା ନଉନ।
ଆକ୍ଚୁଆଲି ଗାଇସ୍, ଆମେ ଟିକେ ନା ଟିକେ ପ୍ରାଙ୍କ କରିଦେବୁ ମାମା ସହିତ।
ହେଲା, ଆସ।
ପୁରା କ୍ୟାମେରା।
ହଁ, ଏବେ।
ଏଠିକି ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ। କ'ଣ ହେଲା ବେ? ହେ, କ'ଣ କରିବି ସେଇଠି? ହଁ ନା ମା, ଠିଆ ହଉନି। ପୁରା ଚେପା ହେଇଯାଇଛି ଲୋ ମାମା, ହାତଟା ପୁରା ଚେପା ହେଇଯାଇଛି, ପୁରା ଚେପା ହେଇଯାଇଛି। କ'ଣ କରିବା?
ମୁଁ ଡାକୁଥିଲି ଘରକୁ ଆସ, ତମେ ସେଠି କାଇଁ ନାଟକ?
ସେ ହାତଟା ପୁରେଇ ଦେଇଛି, ମୁଁ ଆଉ ଜାଣିନି।
ଇଏ ଚାପିଦେଲେ ହାତଟାକୁ ମୋର ଜୋରେ।
କ'ଣ କରିବା ବେ? ପୁରା ଚାପିକି ପୁରା ଇଏ ହେଇଯାଇଛି।
ଖରାପ କରିଦେଉଛ ତମେ ସବୁ।
ମୋ ଦେହ ହାତ ଥରୁଛି ବେ।
ଆଣ ତାକୁ ଘରକୁ ଆଣ।
ହଁ।
ମାମା, ଆମ ହାତ।
ନେଇ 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 ଆସୁନ, ସେ ଉଠେଇ ପାରୁନି ମୁଁ ତାକୁ।
କିଏ କହିଥିଲା ସେଠିକି ଯିବାକୁ? ମୁଁ ତ ତୋତେ କହିଲି ଯା ନା, ମୁଁ ଯିବି।
ହାତଟା କ'ଣ
ତୁ କାଇଁ ଯାଉଥିଲୁ?
ହାତରେ ପୁରା ପ୍ରେସ୍ ହେଇଗଲା, ପୁରା ଚିପି ହେଇଗଲା ହାତଟା ପୁରା।
ଯାଇକି ନାଟକ କରୁଛ।
କହୁଛି କାମ ଧନ୍ଦା କିଛି ନାହିଁ। ତୁ ତ ନିଜେ କହିଲୁ, ଆମେ ତ ତୋତେ କହିଲୁ ନା, ତୁ ନିଜେ ବାଗିକି ବାଗିକି ମୁନି।
ମୁଁ ତ କହିଲି ଆରେ ମୁଁ ଯିବି, ମୁଁ ଯାଇକି ଯିବି, ମୁଁ ତୋତେ କରିଦେବି।
ଗାଡ଼ି କାନ ଯିବା 6 ନମ୍ବର।
କ'ଣ କରିବା? 6 ନମ୍ବର ନେଇକି ଯିବୁ ମାମା?
ଯା ନେଇଯା।
ହଁ।
ଯା ବି ନେଇଯା, ଆଉ କ'ଣ କରିବୁ?
ଏ ପୁରା ଚିପିକି ବୁଲ, ବ୍ଲଡ ବାହାରିକି ବୁଲ, ବଚ ବାହାରିଲାଣି ଲୋ।
ଓ।
ଏ ସେପଟୁ ବୁଲେଇବୁନି, ପୁଅ ନୁନି ଦେଖାଯିବ। ଏ ହେ, ବଚ ବାହାରିଲାଣି, କ'ଣ କରିବା ମୁନି? ଏ ମାମା।
ଦେଖୁନା।
ମା ମୋର ମାମା, ଟିକେ ଖାଇଦେବୁ। ଜାଣି।
ମା ମୋବାଇଲ ଦେଇକି ଯାଆନ୍ତି।
ମୁଁ ତ ତୋତେ କହିଲି ଯା ଭାରି, ମୁଁ ମୋର ହଉଛି ଇଏ କରିକି ଯିବି, ତୁ କାଇଁ ସେଠି ଇଏ କରୁଥିଲୁ?
ମୁଁ ସୁଇଚଟା ମାରିଛି, ସେ ହାତଟା ହଁ?
କାଇଁ ତତେ କ'ଣ ଦେଖାଗଲାନି? ଦେଖାଗଲାନି ତତେ?
ଆରେ ମତେ ଦେଖା ହେଲାନି, ସେ ହାତଟା ପୁରେଇ ଦେଲା। କ'ଣ କରିବା? ତା ହାତ ଚେପା ହେଇଯାଇଛି ପୁରା, ଏଇଠୁ ଏତିକି ପୁରା କଟି ଯାଇଛି ପୁରା ଭିତରୁ।
ଯା ତାକୁ ନେଇକି
ଯୋଉ ମରିଯିବ।
ସରମ ନେଲା, ହାତ କାଟିଦେଲେ।
ହାତ କାଇଁ ଦେଖିକି କ'ଣ ହେଇଛି, ମେଡ଼ିସିନ ଦବ ଆଉ।
ନେ ମୋବାଇଲ।
ତା ଭିତରେ କାଇଁ ହାତ ପୁରଉଥିଲୁ ବା? ସେଠି କିଏ? ତମେ ତ ସେଠି କାମ କରୁଥିଲ, ସେଠି କାଇଁ ଯାଇଥିଲ?
ଓହୋ, ହାତଟା କ'ଣ କରିବା? ପୁରା ନଷ୍ଟ ହେଇଗଲା ହାତଟା। ମୁଁ ଏମିତି ସୁଇଚଟା ମାରି, ମୁଁ ତାକୁ କହୁଛି ଅଟୋମେଟିକ୍ ତା ହାତ ମାନେ, ମୁଁ ଏମିତି ସୁଇଚଟା ମାରିଲା ବେଳେ ସେ ହାତଟା ଏମିତି ପୁରେଇ ଦେଇଛି।
ତୁ କାଇଁ ସୁଇଚ୍ ମାରୁଛୁ?
ଆଉ ମୁଁ ଆଉ ତାକୁ ଦେଖିଛି ଆଉ
ନା।
କ'ଣ କରିବ? ମୋ ଦେହ ହାତ ଥରୁଛି।
ଯା ନେଇଯା ତାକୁ।
ଆମା ଅଟୋ କରିବେ, ଯିଆ ନହେଲେ ମିଶିକି ସବୁ ପୁଅକୁ ନେଇକି ପଳେଇବା। ମୋ ଦେହ ହାତ ଥରୁଛି ଲୋ। ତା ବ୍ଲଡ
ଆରେ ପୁଅକୁ କେମିତି ନେବି? ସେ କାଇଁ ଛୋଟ ଛୁଆଟା କୁହାଯିବ, ତୁ ତାକୁ ନେଇକି ଯାଉନୁ, ସ୍କୁଟିରେ ନେଇଯା, ମଝିରେ ବସିବ।
ମୋ ଦେହ ହାତ ଥରୁଛି ଲୋ। ମା, ମୁତି ପକେଇବି। ଓହୋ, କ'ଣ କରିବା ମାମା? ଓହୋ, ଟେନସନ୍। ବା।
ହବୁ ନା ଆଉ ଟିକେ ନା ରହିଲେ? ହଉ ହଉ, ଯିବା ଯିବା ଏବେ।
ଯିବା।
ଥର ସେ ଟେକ୍ନିସିଆଲ ହାତ ସେମିତି ପଳେଇଥାନ୍ତା ପୁରା।
ପଳେଇଥାନ୍ତା, ମୁଁ ମତେ କହିଲା ପକଉନ ମୁଁ କହିଲି ନାଇଁ, ଥାଉ, ଥାଉ, ଥାଉ।
ଅଧା ପୁରା ପଳେଇଥାନ୍ତା।
ଦାନ୍ତଟା ଜୋରେ ବିନ୍ଧିଗଲା।
ଆଉ ଥଣ୍ଡା ପାଣି ପିଇଦେ, ଆଉ ଟିକେ ଭଲ ଲାଗିବ।
ଥଣ୍ଡା ପାଣି ପିଅନ୍ତିନି ଏତେବେଳକୁ, ଧରୁନ ଥଣ୍ଡା ପାଣି ପିଆ ହଉଛି।
ଥଣ୍ଡା ପାଣି ପିଇଦେଲେ ଆଉ ଟିକେ ଭଲ ଲାଗିବ ନା।
ମୁଁ କଣ କରିବି, ମୋ ଦେହ ମୁଣ୍ଡ
କେତେ ଟାଇମ୍ ହେଲା ଦେଖିଲୁ?
ଟାଇମ୍ 10ଟା ହେଲାଣି।
ଦେଖ ନା।
ଟାଇମ୍ ଦେଖୁନ, ମୋବାଇଲ ଧରିଛ।
ଡରିଗଲୁ ମ୍ୟାମ୍ ପୁରା ଛାନିଆ।
ରବେ।
ତୋ ବୋଉ ରାଣ ଖାଇଲୁ।
ବାତ ବାହାରିଲା।
ବାତ ବାହାରିଲା।
2ଟା 51।
କଣ ସବୁ ଡରେଇକି ମାରିଦେଉଛ।
ଆରେ ଏସି ରିମୋଟ ନାହିଁ।
ଆକ୍ଚୁଆଲି ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ଗାଇସ୍, ଆମର ଟିକେ କାମଟା ପଡ଼ିଲା। ଚାଲନ୍ତୁ ଯିବା ସେ ଜାଗାକୁ। ଆମକୁ କେମିତି ଲାଗୁଛି ଆପଣମାନେ ଗାଇସ୍ କମେଣ୍ଟ କରନ୍ତୁ। ଆଉ ଏଇଟା ମୋ ନିଜ ଶାଶୁ ଆଣିଥିଲେ। ମୁଁ କହିବିନି ଆସିଥିଲେ କି ନ ଆସିଥିଲେ, ସେଇଟା କହିବିନି, କାରଣ କିଛିଟା ଲୋକ ଅଛନ୍ତି। ବାଦି ପଡ଼ିଥାନ୍ତେ ନା।
ମୁଁ କଣ ଗୋଟେ ପଇଲା।
ହଉ। ଚାଲ ଚାଲ ଚାଲ, ବାହାର ବାହାର, ଚାଲ ଚାଲ ମୁନି, ଆ ଜଲ୍ଦି।
ମୋ ଫୋନରେ ତ ଚାର୍ଜ ରଖିନଥିବ, ସୁଇଚ୍ ଅଫ୍ ହେଇଯାଇଥିବ।
ଚାଲ ଚାଲ ଗାଇସ୍, ଯିବା ଚାଲ।
1% ଚାର୍ଜ ମୁଁ ନେଇକି କଣ କରିବି?
ବେଶୀ।
ଭୂତ ଭୂତ ନାଗିଗଲା ନା କଣ ବା ତମକୁ?
ଗୋଟେ ଛୋଟ ଛୁଆଠୁ ଆପଣମାନେ ଶିଖନ୍ତୁ, ଗୋଟେ ଜିନିଷକୁ ସେ ଆଚିଭ୍ କରିବା ପାଇଁ କେତେ କଷ୍ଟ କରୁଛି ଦେଖନ୍ତୁ। ଗୋଟେ ଜିନିଷକୁ ସେ ପାଇବା ପାଇଁ କେତେ କଷ୍ଟ କରୁଛି ଦେଖନ୍ତୁ। ପାଇବା ପାଇଁ କେତେ କଷ୍ଟ କରିବ ନେ କର, କଷ୍ଟ କର। ଗୋଟେ ଜିନିଷକୁ ପାଇବା ପାଇଁ କେତେ କଷ୍ଟ କରୁଛି। ଆଉ ଆଜିକାଲି ଲୋକମାନେ ସବୁ ହାର ମାନି ଯାଉଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ମୁଁ ହେଲା ପ୍ଲେଟ୍ ବେପାରୀ।
ଆମକୁ ଜଣା।
ଆଉ କିଏ ମୁଁ କାହିଁ ହାର ମାନିବି? ହଁ, ମୁଁ କ'ଣ ହାର ତା ଭଳିଆ ହେଇଗଲି କି ନା କଣ?
ଏଟେ ଧରି ଧରି ଚାଲ। ଏ କାନ୍ଦୁଛି ଛୁଆଟା, ତାକୁ ଟିକେ ନେଇକି ଚାଲ।
ହଁ, ହଉ ହଉ ହଉ।
ତା ଲୁଗା ଟେକି
ବସିକି ଯିବା ପାଇଁ ରେଡ଼ି ତ ତମେ ଥାଅ, ମୁଁ ଆଗ ଟିକେ ବୁଲେଇ ଦେଇନି।
ମତେ ଦଉନ, ମୁଁ ବୁଲେଇଦେବି। ମତେ ଦଉନ, ମୁଁ ବୁଲେଇଦେବି।
ଖୁସି ଦେଖ।
ପୁରା ଧରିକି ବଉଛି ଗାଡିରେ, ପଡିଯିବ କାଳେ। ମୁଁ ଡରିଗଲି। ଏଟା ଦୁଷ୍ଟଟା ପରା, ତମେ ଏତେ ସମୟ ଲେଟ୍ କଲ, ମୁଁ ଡରିଗଲି।
କାହିଁକି?
ଦୁଷ୍ଟଟା ନା, ଆଗଲୁ ବାଗଲୁ ହଉଥିବ।
ନେ ବଡ଼ ସେ ପାଗଳ ହେଇଯିବ।
ସେ ମତେ ଛାଡ଼ିକି ବସି ପଡ଼ିଲେ, ସେ କେମିତି ପାଗଳା ହବ? ବ ବ ବ।
ଝାଳୁଆ ଗନ୍ଧଉଛି।
ହାଁ।
ଝାଳୁଆ ଗନ୍ଧଉଛି।
କଣ ଓଲଟା କିଛି ଦେଖା ହେଇଗଲାନି, ତୁ କଲୁ। ଆସିଲା ଗୋଟେ କଳା ବିଲେଇଟା ପାସ୍ ହେଇଗଲା।
କଳା ବିଲେଇ ତ ଆମେ ଏବେ ଯାଉଛୁ କୋଉଠି କହିଲ?
ଆମେ ଆକ୍ଚୁଆଲି ଏବେ ମାଉସୀଙ୍କ ଘର ପାଖକୁ ଯାଉଛୁ କଳା ବିଲେଇକି ଦେଖିବା ପାଇଁ।
କୋଲକାତା ହାଇୱାରେ ଯାଉଛୁ।
ଛି, ଦେଖନ୍ତୁ ଗାଇସ୍, ନଈ, ଆମ ନଈ। ସେ ମାଉସୀ ମଉସା ଝାଡା ଯାଇଛନ୍ତି। ଯିବା ଯିବା ଯିବା।
ତ ଆମେ ଏବେ ଯିବା ମାଉସୀ ଘରକୁ।
ଯିବା ଯିବା ଯିବା। ମାନେ ମୁଁ କଣ କହ
ଇଏ ତ ହାତ କଥା କେମିତି କହୁଛ? ଇଏ ଅଲଗା କଥା କହିଲେ ବୋଲି ଆଉ ସେଥିପାଇଁ କହୁଛି ଚାଲ।
ଏ ବୋଉ, ଏମିତି କହୁଛ, ଏମିତି କହୁଛ ଗାଇସ୍, ଏମିତି କହୁଛ। ହଉ ଗାଇସ୍, ଆମେ ଆକ୍ଚୁଆଲି ଯାଉଛୁ ଯାଉଛୁ ତ ଯାଉଛୁ ଆଉ।
ଦାନ୍ତ ମୋର ଜୋରରେ ବିନ୍ଧା ହଉଛି, ମୁଁ କଥା କହିପାରୁନି।
ମୁନି, ଦେଖିଲୁ
ହୁଁ। ହୁଁ।
ସେଇ ଜାଗାଟା? ଏଇ ଜାଗା, ଏଇ ଜାଗା ବା ନା ମୁନି?
ହୁଁ, ଏଇଟା ହଉଛି ସେଇ ସ୍ପଟ।
ଗାଇସ୍, ଆକ୍ଚୁଆଲି ଏଇଠି ଆମେ ଯୋଉ ଯାଉଥିଲୁ, ମୁଁ ଆପଣମାନଙ୍କୁ ଦେଖଉଛି। ଏଇ ଜାଗା, ଗୋଟେ ସେକେଣ୍ଡ। ଏଇ ଜାଗାରେ, ଏଇଠି ନା ସେ ଆଗ ପଟେ ଏଇଟା ହେଲା କାର୍ଯ୍ୟ ତାଙ୍କର। ଗୋଟେ ମିନିଟ୍। ଆକ୍ଚୁଆଲି ଗାଇସ୍, ଦେଖ ଦେଖ, ଦେଖାଉଛନ୍ତି ସବୁ। ମାନେ ଗାଏସ୍, ଆମେ ଜଷ୍ଟ ଯାଉଥିଲୁ, ଏଇଠି ଆମେ ଦେଖିଲୁ ଆକ୍ଚୁଆଲି ଗାଏସ୍, ଏ ଯୋଉ ହଁ, ସବୁ ଦେଖେଇ ଦେଖେଇ ଯାଉଛନ୍ତି।
ଦେଖ ଦେଖ ଦେଖ।
ଏଇଠି ଆକ୍ଚୁଆଲି ଏଇ ଜାଗାରେ, ଏଇ ସ୍ପଟରେ ଏଇ ସ୍ପଟରେ ତାଙ୍କର ମର୍ଡର ହେଇଥିଲା ଗାଏସ୍।
ଏଇ ସ୍ପଟରେ ହିଁ ତାଙ୍କର ମର୍ଡର ହେଇଥିଲା।
ଆଉ ଏଇଠିକାର ଲୋକ, ଆମର ଆକ୍ଚୁଆଲି ମାଉସୀ ଘର ଜଷ୍ଟ ଆଗଟା, ଆପଣମାନେ ଜାଣିଥିବେ। ଆମେ ଯାଉଥିଲୁ, ଦେନ୍ ଆମେ ଦେଖିଲୁ।
ଆମେ ଏଇଠି ବି ବହୁତ ଥର ଭିଡ଼ିଓ ବନେଇଛୁ।
ଏଇଠି ଆମେ ବହୁତ ଥର ଭିଡ଼ିଓ ବି ବନେଇଛୁ ଗାଏସ୍। ସେ ତଳେ ବନେଇଛୁ, ଆପଣମାନେ ଦେଖିପାରୁଥିବେ, ସେ ତଳେ ଗୋଟେ ଭିଡ଼ିଓ ବନେଇଛୁ। ମାନେ ଏ ଜାଗାରେ ଗୋଟେ ନିରୀହ ଲୋକଟାକୁ ହାଣିକି ମାରିଦେଲେ ନା, ହାଣିକି ନା ବାଡେଇକି ମାରିଦେଲେ?
ବାଡେଇ।
ବାଡେଇକି ମାରିଦେଲେ ଗାଏସ୍।
ଆକ୍ଚୁଆଲି ଯୋଉ ଖରାଟା ହଉଛି,
ଖରା ସକାଶେ ସେ କଥା ନାହିଁ। ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଆମ ସିଏମ୍ ସାର୍ଙ୍କୁ, ଯେଉଁମାନେ ଏବେ କାହାକୁ କ'ଣ କଲ ମର୍ଡ଼ର କରୁଛନ୍ତି କିମ୍ବା ବି ଯାହା ବି କରୁଛନ୍ତି, ସାର୍ ଗୋଟେ ରିକ୍ୱେଷ୍ଟ ରଖିବେ, ତାଙ୍କୁ ଡାଇରେକ୍ଟ ଫାଶୀ ଦେଇଦେବେ। ଫାଶୀ ଦେଲେ କ'ଣ ହେବ କହିଲେ, ଥରେ ମର୍ଡ଼ର କରିକି ଫାଶୀ ଦେଇଦେଲେ ନା, ତାଙ୍କ ମନେ ଅନ୍ୟ ଲୋକଙ୍କ ମନରେ ଗୋଟେ ଭୟଟା ରହିବ କି ଯାହା ହଉ କାହାକୁ ଗୋଟେ ମର୍ଡ଼ର କଲା ପରେ ଫାଶୀ ହେଇଯାଉଛି, ଆଉ ପଇସା ଫୋପା ଦେଇକି 6 ମାସ ପରେ ବାହାର ଯାଉଛନ୍ତି, 2 ମାସ ପରେ ବାହାର ଯାଉଛନ୍ତି, ତ ତାଙ୍କ ମନରେ ଭୟ ରହୁନି।
ମାନେ ଅଲଗା ଲୋକମାନଙ୍କ
ସେଥିପାଇଁ କ'ଣ କହିଲ, ଆଇନଟା ପୁରା ମର୍ଡ଼ର ହେଇ ହେଇ ଚାଲିଛି।
ଗୋଟେ ପରେ ଗୋଟେ ମର୍ଡର
ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ହିଁ ସେ ସୌମ୍ୟ ଭାଇଙ୍କୁ ମାରିକି ମାରି ତ ଦେଇଥିଲା, ମାରିକି
ଆକ୍ଚୁଆଲିରେ ମୁଁ ଗୋଟେ କଥା ବୁଝିପାରୁନି, ମାନେ ଯୋଉ ଦି ଜଣ ଥିଲେ ଯାହା ପାଇଁ କି ତାଙ୍କୁ ମାରିଲେ, ସେ ଦି ଜଣ ମାନେ ଫସିକି ସେମାନେ ତାଙ୍କ ଘରେ ପୁରା ବିନ୍ଦାସରେ ଅଛନ୍ତି। ବଟ୍ ଯୋଉମାନେ ତାଙ୍କୁ କଥା ଶୁଣିକି ସେ ଭାଇଙ୍କି ମାରିଥିଲେ, ସେମାନେ ଏବେ ଯାଇ ଜେଲରେ ଚକି ପେଶୁଛନ୍ତି। ମାନେ ଯୋଉମାନେ ଏଇଠି ଖଳନାୟକ, ସେମାନେ ଯାଇ ଘରେ ବସିଛନ୍ତି, ଆଉ ଯୋଉମାନେ ମାନେ ନିର୍ଦ୍ଦୋଷ, ସେମାନଙ୍କ କଥାରେ, ଗୋଟେ ଝିଅଟା କଥାରେ ଯାଇ ତାକୁ ବାଡ଼େଇଛନ୍ତି। ଏଇଟା ତ ତାଙ୍କର ଭୁଲ ବାଡ଼େଇବାଟା, କିନ୍ତୁ
ସାମାନ୍ୟ ଛୋଟ ଭୁଲ ପାଇଁ କିଛି ବି ଭୁଲ ନାହିଁ, ସେ ପିଲାଟାର କିଛି ଭୁଲ ନାହିଁ, ତାକୁ ମାରିକି କ'ଣ ଲାଭ ପାଇଗଲେ?
ଗୋଟେ ଛୁଆର
ଇଏ ଆକ୍ଚୁଆଲି କ'ଣ କହିଲୁ ସିନ୍ଟା, ଇଏ ଆକ୍ଚୁଆଲି ଝିଅ ପିଲା, ଗାଁ ଲୋକ ନା, ସେ ଝିଅଟା କହିଲା ଭୁଲ, ତାକୁ ମାଡ଼ି ବସିଥିବ, ଏ ଭୁଲ ଇଏ ସେ। ଆମେ କହିନଥାନ୍ତୁ କେବେ ବି ତାଙ୍କ ବିଷୟ, ଆମେ ତାଙ୍କ ବିଷୟ କହିବି ନଥାନ୍ତୁ, ବା ସେଇ ରୋଡରେ ଯାଉଥିଲୁ।
ସେଇଆ, ଯଦି ବି କିଛି କେହି ଭୁଲ କରୁଛନ୍ତି ନା, ଆଇନ ଅଛି, ସିଏ ବି ତାଙ୍କ କଥା ବୁଝିବ। କିନ୍ତୁ ଗାଁ ଲୋକ
ଆପଣମାନେ ଦେଖିପାରୁଥିବେ ଏଇ ଜାଗା ଗାଏସ୍, ଏଇ ଜାଗା ଗାଏସ୍।
ମୁଁ ଗୋଟେ କଥା କହିବି, ଶୁଣ ଛୁଆ।
ଏଇ ଜାଗା।
ମାନେ ଯୋଉମାନେ ମାରୁଛନ୍ତି, ଆକ୍ଚୁଆଲି ଯୋଉମାନଙ୍କୁ ରେପ୍ ହଉଛି, ଯୋଉମାନେ ଆକ୍ଚୁଆଲି ଛୋଟ ଛୁଆଙ୍କୁ ରେପ୍ କରୁଛନ୍ତି, ସେମାନେ ବିନ୍ଦାସରେ ବୁଲୁଛନ୍ତି, ତାଙ୍କର ଗାଁ ଲୋକ କେହି କିଛି ବିଗାଡ଼ି ପାରୁନାହାନ୍ତି। ଆଉ ଯୋଉମାନେ ନିରୀହ, ଯୋଉମାନେ କିଛି ଜାଣିନାହାନ୍ତି, ସେମାନେ ତାଙ୍କ ଉପରେ ଉଲ୍ଟି ଚଢୁଛନ୍ତି।
ଛାଡ଼, ହଉ।
ଶୁଣିଲା ବେଳକୁ ଛାତି ଥରିଗଲା।
ହଁ ବା।
ମୋ ମାମା ତ କେତେ ସମୟ ପର୍ଯ୍ୟନ୍ତ ପୁରା ସକ୍ ହେଇଗଲେ କି ଗାଁ ଲୋକ ବି ଏମିତି ନିର୍ଦ୍ଦୟ ଥାନ୍ତି।
ନିଦ ଆକ୍ଚୁଆଲି ଗାଁ ଲୋକ ନୁହେଁ, ଗାଁ ଲୋକଙ୍କ ଭିତରେ କିଏ ଗୋଟେ ମଦୁଆ ପଡ଼ି ଯାଇଥିବ, ହେଲା, ବୁଝିଲୁ, ମଦୁଆ ପଡ଼ି ଯାଇଥିବ, ହେ ଝିଅଟା କହିଲା ମାନେ ମାଡ଼ି ଚାଲ।
ସେଇ କଥା ମୁଁ ବୁଝିପାରୁନି, ସେ ଝିଅ ଦି ଜଣ ଏବେ ବିନ୍ଦାସରେ ଘରେ ଅଛନ୍ତି, କିନ୍ତୁ ଯୋଉମାନେ
ସେ ଝିଅ ଆକ୍ଚୁଆଲି ଏମାନେ ଯୋଉମାନେ ରେପ୍ କେସ୍ ଫେପ୍ କେସ୍ ଯୋଉ କହିଦଉଛନ୍ତି ଆମକୁ ରେପ୍ କରିଦେଲା, ଇଏ କରିଦେଲା, ହେଲା, ତାପରେ ସେମାନେ କେବେ ବି ଟ୍ରାଏ କରିବାକୁ ଚାହୁଁନାହାନ୍ତି କି ଟ୍ରାଏ କରିବା ପାଇଁ ସେ ପୁଅର ଦୋଷ ଅଛି ନା ନାହିଁ।
ନା ନାଇଁ।
ହଁ, ରେପ୍ କଲା ଗୋଟେ ଝିଅ ପାଇଁ କାହିଁ ଏତେ ଆଇନ ଗାଏସ୍?
କହିଲା ତ,
ପୁଅ ପିଲାଙ୍କ ମାନେ ସବୁ ପୁଅ ପିଲା ତ ଖରାପ ନଥାନ୍ତି। ଏଇଠି ଗାଏସ୍ ଆକ୍ଚୁଆଲି ସେ ସୌମ୍ୟ ଭାଇଙ୍କୁ ମାରି ଦେଇଥିଲେ, ତୁ ଏଇନା ମରିଯାଇଥାନ୍ତୁ। ଏ ଜିଆ ଜିଆ ଜିଆ, ଉଠ, ଏ ଜିଆ ଜିଆ।
ଆମେ ଯେତେବେଳେ ମାଉସୀକି କହିଲୁ, ମାଉସୀ ଆମେ ସାବିତ୍ରୀ ନେଇକି ଯିବୁ ବୋଲି, ମୋ ମାଉସୀ ଆମକୁ ଡାଇରେକ୍ଟ
ମନା କଲେ, କହିଲେ ଏବେ ଗୋଟେ ଇଏ ହେଇଛି। ଆପଣମାନେ ଏ ଦୋକାନଟାକୁ ଦେଖନ୍ତୁ, ଗୋଟେ ଦୋକାନଟାକୁ ଏଇଠି ସେ ଦୋକାନଟା ନା, ଏଇଠି ଆକ୍ଚୁଆଲି ଆମ ଏଇ ଦୋକାନଟା ଗାଏସ୍, ଏଇ ଦୋକାନଟା ଆପଣମାନେ ଦେଖନ୍ତୁ।
ଏଇଟା ମଉସା ସବୁବେଳେ
ଆମ ମଉସା ଏଇଠି ସବୁବେଳେ ବସିଥାନ୍ତି। ଆମେ ଏଇଠି ମାଛ ମାରିବାକୁ ଆସୁ ବହୁତ ଥର।
ଏଇଟା 15-20 ଦିନ ହେଲାଣି ବନ୍ଦ ଅଛି।
ବନ୍ଦ ଅଛି, ବନ୍ଦ ଅଛି। କ'ଣ ଏମାନେ ଥିବେ ଇନଭଲ୍ଭ ତା ଭିତରେ, ଆଉ ବନ୍ଦ।
ଏଇଟା ଗୋଟେ ତାଲା ପଡ଼ିଛି, ଦେଖୁଛନ୍ତି?
ହଁ।
ମୋ ମଉସା ସବୁବେଳେ ମାନେ ଏତେ ଖାଲ, ମୁଁ ଭାବି ଅଳ୍ପ ଖାଲ ବୋଲି ଏଇଥିରେ।
ଯିଏ ଭିତରକୁ ଭିଡ଼ିଓ କରିବାକୁ। ଆକ୍ଚୁଆଲି ସାମାନ୍ୟ ଗୋଟେ କିଛି ଭୁଲ ନଥାଏ, ଗୋଟେ ନିରୀହ ଜୀବନଟା ବର୍ବାଦ କରିଦେଲେ guys।
ଗୋଟେ ଥର ଏଇପଟେ ଡେଡ୍ ବଡି ଭାସି ଭାସି ଆସିକି ଏଇଠି ଲାଖିଥିଲା, ମୋ ମାଉସୀ କହିଲେ।
ଗୋଟେ ଥର ଡେଡ୍ ବଡି ଏଇଠି ଲାଗିଥିଲା ଗାଇସ୍।
ସତରେ ମୋ ମାଉସୀ ପୁରା ଡାଇରେକ୍ଟ ମନା କରିଦେଲେ, କହିଲେ ନାଇଁ, ଅଲଗା ଲୋକଙ୍କୁ ବି ପୋଲିସ ନେଇଯାଉଛନ୍ତି ଆଉ ତମେ ମାନେ ଆସୁନି, ମୋର ସାବିତ୍ରୀ ହବା ଦରକାର ନାହିଁ କି ମୋ ସାବିତ୍ରୀ ଜିନିଷ ଦରକାର ନାହିଁ।
ସତରେ? ହଉ, ଆମେ ମାଉସୀ ଘରକୁ ଯିବା। ମାଉସୀ ଘର ବ୍ଲଗ ତ ମୁଁ କରିବିନି। ହଉ, ଆଉ ଟିକେ ପରେ ଦେଖା ହଉଛି।
ଏଇ ଦୋକାନ ବାଲା ମାନେ ଆଗେ ଯାଇକି ତାଙ୍କୁ ବାଡ଼େଇଲାରୁ ଗାଁ ଲୋକ ସବୁ ଆସିଲା, ସେଥିପାଇଁକା ଦୋକାନ ଗୁଡ଼ା ସବୁ ମାନେ ଏଇ ଦୋକାନ ବାଲା ସମସ୍ତେ ବନ୍ଧା ହେଇକି ଯାଇଛନ୍ତି ସେ ଥାନାକୁ।
ଏ ଦୋକାନ
ଏ ଦିଟା ଯାକ ଦୋକାନ।
କାଇଁ ବେକାର ସେ ଝିଅ ପିଠିରେ ପଇଲା। ସେ ଝିଅ ତାର ବିନ୍ଦାସ ଏସିରେ ଶୋଇଥିବ ନା, ଏମାନେ ଜି ମରଉଛନ୍ତି ଥାନାରେ। ହଉ, ସତରେ ନା? ଆଉ ନା ବିକି?
ମୁଁ ନ୍ୟୁଜ୍ ଦେଖେନି।
ଛାଡ଼। ମୁଁ ଦୋକାନ ବନ୍ଦ ଅଛି ଯେ।
ଆରେ ସବୁ ଦୋକାନ ବନ୍ଦ ଅଛି, କାହିଁକି ନା ଏ ଦୋକାନ ବାଲା ସମସ୍ତେ ଯାଇକି ତାକୁ ଆଗେ ବାଡେଇଛନ୍ତି, ସେଥିପାଇଁ ଦୋକାନ ବାଲା ସମସ୍ତଙ୍କୁ ନେଇଯାଇଛି ଥାନା ବାଲା।
ଭାଗ୍ୟ ଭଲ ଆମ ମଉସାକୁ ନେଇଯାଇନି ନା। ଆମ ଡେଲି ନା ଡେଲି ଆସନ୍ତି କ'ଣ, ତାଙ୍କର ତ କାର୍ଯ୍ୟ ଏଇଟା। ଆଉ ଏଇଠି ଆମେ ଆପଣମାନେ ଦେଖିଥିବେ, ଆମେ ଗୋଟେ ଥର ଏଇଟା ଆପଣମାନଙ୍କୁ ଦେଖେଇଥିଲୁ।
ଆଉ ତାଙ୍କର ଏଇଠି ସବୁବେଳେ ପଡି ଯାଇଥିଲେ ଏଇଠି ନା, ତାରା ପଡି ଯାଇଥିଲା ଏଇଠି।
ତାରା ପଡ଼ିଯାଇଥିଲା। ହଉ ହଉ, ଚାଲ।
ତାପରେ ସେ ମତେ ଫୋପାଡ଼ି ସାରିଲାଣି।
ଆରେ ଉଠି ନା, ଉଠି ପାରୁନାହାନ୍ତି, ପୁରା ଶୋଇ ପଡୁଛନ୍ତି।
ଉଠିଲା, ଉଠି ପାରୁନାହାନ୍ତି। କ'ଣ କହୁଛି କ୍ଲିୟର ସେ କହ। ଉଠିଲା ନା ଉଠି ପାରୁନାହାନ୍ତି?
ଉଠି ପାରୁନାହାନ୍ତି।
ମେଡିସିନ ନ ଖାଇକି ଆସନା ମନେ। ହଉ, ଯିବା ଯିବା। ଗାଏସ୍, ଏଇଠି ଆକ୍ଚୁଆଲି ଆମ ମାଉସୀ ଘର। ଆପଣମାନେ ତ ଦେଖିଥିବେ, ଆମେ ବହୁତ ଥର ଦେଖେଇଛୁ। ଯା ଆମେ ତା ଭିତରେ ବ୍ଲଗ୍ କରୁନୁ କାହିଁକି ନା ଏଇଠି ଆପଣ ଦେଖନ୍ତୁ, ଏଇଟା ହେଲା ତାଙ୍କ ମେନ୍ ଗେଟ୍ ନୁହେଁ, ଏଇଟା ସେକେଣ୍ଡ ଗେଟ୍, ଏଇଟା ଫାଷ୍ଟ ଗେଟ୍।
ଏଇଠି ତ ଡାଇରେକ୍ଟ ଯାଇଥାନ୍ତି ତାଙ୍କ ଘରଠି ପହଞ୍ଚି।
ଏଇଟା ହେଲା ଫାଷ୍ଟ ଗେଟ୍। ଆପଣମାନେ ଦେଖନ୍ତୁ ବାଲିଅନ୍ତାରେ ଏଇଠି ଆମ ମାଉସୀ ଘର। ଏ ତା ଆମର ଗଳି ପଡ଼ିଥାନ୍ତେ ରଖରେ। ଗାଏସ୍, ଦେଖନ୍ତୁ, ମୋ ପୁଅର ପୋଷ୍ଟର ଆଣିଛନ୍ତି ଘୋଡ଼େଇବା ପାଇଁ। ଗାଏସ୍, ଦେଖନ୍ତୁ ଆପଣ।
ଦେଖ ବେ, ମୋ ପୁଅ ପୋଷ୍ଟରକୁ ଘୋଡେଇ ଦେଇଛନ୍ତି ଆଣିକି ଏଇଠି। ଛି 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 ଛି।
କେତେ ତଳକୁ ମୋ ମାଉସୀ ଖସି ଯାଉଛି ଛେ। ଗାଏସ୍, ଟିକିକି ମୁଁ ଡ୍ରାଇଭିଂ ଶିଖଉଛି। ଦେଖନ୍ତୁ କେତେ ଜୋରେ ଚଲଉଛି। ଆଗକୁ ଚଲା ନ, ଏଇଠି ପୁଣି ଆମର ମର୍ଡର ହବ। କେତେ ଗାଡ଼ି ଚଲଉଛି ଦେଖନ୍ତୁ ଗାଏସ୍। ମୁଁ ଆଗ ଗାଡ଼ି ଚଲଉଛି କାହିଁକି ନା କୋଉ ଟାଇମରେ ଗୋଟେ ପ୍ରୋବ୍ଲେମ୍ ଥିବ, ଇଏ ମୋତେ ନେଇପାରିବ। କିନ୍ତୁ ଏଠିକି ହେଇଛି ଟିକିଟିଟା ଆକୁ ଆକ୍ଚୁଆଲି 18+ ହେଲା ଗାଏସ୍। ତାକୁ ହେଲା 18+ ହେଲା, ମୁଁ 18+ କରିଦେଲି। ଦେଖ ଆମ୍ବ ମାନେ ଆମେ ଯିବା ଯିବା ଆପଣମାନଙ୍କ ଘରକୁ ଯାଇ ଦେଖୁଛୁ କ'ଣ କ'ଣ ଆମେ ଆଣିଲୁ। ଗୋଟେ ମାଛ ପଡ଼ିଥିଲା, ମାନେ 10 କିଲିଆ ମାଛ ଗାଏସ୍। ଆମେ ତାକୁ ନେଇଯାଇଛୁ ଅଧା କାଟିକି। ହଉ, ଯିବା, ଘରକୁ ଯିବା। ଏଇ ପାଗଳା ହେଇଯାଇଛି ଗୋଟେ।
ହଁ ଲୋ, ପାଗଳା ହେଇନି, ତାକୁ ପୋଷିଛନ୍ତି।
ପୋଷି ଦେଖ ତା କ'ଣ କରୁଛି।
ବାଡଉଥିଲୁ।
ବାଡ଼ଉଛି।
ସେଇଠି ବା କଣ ଲାଇନ କଣ କାମ ହଉଛି।
ବାରଣ୍ଡା ଲାଇଟ୍ ଜଳୁନି, ଆସ। ଦାନ୍ତଟା ପୁରା ଜୋରେ ବିନ୍ଧା ଯାଇ ଗୋଟେ କଥା ଗାଲ।
ମେଡିସିନ ଖାଉନୁ ଯାଇକି?
ମେଡିସିନ ଖାଇଛି।
ମେଡିସିନ ଖାଇଛ ତ? ଯା, ଗରମ ପାଣି ଟିକେ କୁଳୁ କୁଳୁ କରିଦେ ଯା। ଏ ଏ ଯା, ଗରମ ପାଣି ଟିକେ କୁଳୁ କୁଳୁ କରିଦେ।
ସନ୍ଧ୍ୟାବେଳକୁ ଅଛି।
ଏଇ କଥାଟା ନ କହିଲେ
ଆରେ ମୁଁ କରିଛି କଣ?
ମୋର ତୁ ମତେ କିଛି କହନା। ଦେଖନ୍ତୁ, ସେ ବନ୍ଧୁକ ଧରିକି ବୁଲିଲାଣି। ଏ ତା ମା ମୋର କି ଛୁଆ ସେ। ଆରେ ଯାଉନୁ, କୁଳି କରିଦବୁ ଟିକେ ଟିକେ ଗରମ ପାଣି। ଏ ଯାଉନୁ, କୁଳି କରିଦବୁ ଟିକେ। ଏବେ ମୁନିର ଦାନ୍ତ ବହୁତ ଜୋର ପେନ୍ ହେଲା, ତାକୁ ମୁଁ ମେଡ଼ିକାଲ ନେଇକି ଯାଉଛି। ଜାଣିନି ଖୋଲା ଅଛି କି ନାହିଁ, ତଥାପି ନେଇକି ଯାଉଛି। ନହେଲେ ନାହିଁ ଗୋଟେ ପେନ୍ ବଟିକା ନେଇକି ଆସିବି ତା ପାଇଁ। ଏ ଆସିଲୁ କଲ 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 ହେଲାଣି ପିଲାଟା। ତୁ ଏଇନା ଗଲେ ଏଇନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ ନା କ'ଣ? ଦାନ୍ତ ଉଠୁଛି, ଏମିତି ହଉଛି, ଗୁଲୁ ଗୁଲୁ ହଉଛି। ହଉ ଯିବା। କଥା କହିଲା ବେଳେ ବାଟରେ ଯାଉଛନ୍ତି। କେମିତି ଆଉଛି ଗାଇସ୍ ଦେଖନ୍ତୁ। ଜୋରେ କାଟୁଛି ପୁରା।
ଶୋଇ ହବନି ଏମିତି।
ତାହେଲେ ମଜା।
କାନ୍ଦି କାନ୍ଦି ମୋ ମୁହଁ ପୁରା ନାଲି।
ହବ। ନେଇକି ଯାଉଛି ଦେଖନ୍ତୁ ଗାଇସ୍ ଡକ୍ଟରଙ୍କ ପାଖକୁ। ହଁ, କ'ଣ କହିଲେ? କହୁଛି ଦାନ୍ତ ଉଠୁଛି, ଏମିତି ବିକଳ କାଇଁ ହଉଛୁ?
ଦାନ୍ତ ଉଠୁଛି ମୋର। ଆଗରୁ ଯୋଉ ଉଠିଥିଲା ପେନ୍ ହଉଥିଲା, ଏବେ ତାର କଣ ଫାଳ।
ଯିବା ଯିବା, ତୁ ପାଟି କଣା, ଯିବା। ମାଡ଼ି ଉଠିଛି, ମାଡ଼ି ପାଖରେ ମାନେ କ'ଣ ଦାନ୍ତ ଗୋଟେ ଉଠୁଛି, ପେନ୍ ହେଉଥିଲା, ଛଟ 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 ହେଉଥିଲା। ତ ଫାଇନାଲି ମୁଁ ତାକୁ ମେଡ଼ିକାଲ ନେଇଗଲି। ଆମେ ଯାଉଛୁ ନା ଖାଇବୁ, ଖାଇକି ରେଷ୍ଟ ନେବୁ। ମୁଁ ଆପଣମାନଙ୍କ ସକାଳ ନଡ଼ି ଟାଟା।
ଛୁଆ। ଛୁଆ।